Hello everyone, welcome to Madhusmita Creative World. ତ ଦର୍ଶକ ବନ୍ଧୁ, ଆପଣମାନେ ଏବେ ଖରାଦିନ ବାହାରକୁ ତ ନିଶ୍ଚୟ ଯାଉଥିବେ ଆଉ ଝାଳ ତ ନିଶ୍ଚୟ ବାହାରୁଥିବ। ତ ଏଇ ଯେଉଁ ଆମର ଡେ ବେସିସ୍ରେ ବିଜି ଲାଇଫ୍ରେ ଆମେ ଆମ ସ୍କିନ୍ର ଏତେ ଧ୍ୟାନ ରଖିପାରୁନା। ଏଇ ଯେଉଁ ଝାଳ ବାହାରୁଛି, ଆମେ ଆଉ ପଲ୍ୟୁସନ୍ ବାହାରେ ଯେତେ ଫେସ୍ କରୁଛେ, ସେଗୁଡ଼ିକ ଆମ ସ୍କିନ୍ରେ ଥିବା ପୋର୍ସ ଭିତରେ ଲକ୍ ହେଇଯାଉଛି ଆଉ ପିମ୍ପଲ୍ସ ହେଉଛି, ଯାହାଫଳରେ କି ପିମ୍ପଲ୍ସ ତ ବହୁତ ହି ଜିଦ୍ଦି ଦାଗ ଛାଡ଼ିକି ହିଁ ଯାଏ, ଯେଉଁଟାକି ଆମକୁ ବହୁତ ହି ଖରାପ ଦେଖାଯାଏ। ସୋ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ରେମେଡ଼ି, ଯାହାକୁ କି ଆପଣ ୟୁଜ୍ କଲେ, I Hope, ଯେହେତୁ ନ୍ୟାଚୁରାଲ୍ ଜିନିଷ, it's will take time, but ମୁଁ ଯେହେତୁ ୟାକୁ ୟୁଜ୍ କରୁଛି ଆଉ କରି ଆସୁଛି, ତ ମୋର ନିହାତି ବିଶ୍ୱାସ ଯେ ଏଇଟା ବହୁତ ହି ଭଲ ଇଫେକ୍ଟ ଦେବ। ତ ମୁଁ ତ ୟାକୁ 7 ଡେଜ୍ର ଚ୍ୟାଲେଞ୍ଜ ରୂପେ ନେଇଛି। ସୋ ଆପଣ ବି ନିଅନ୍ତୁ ଆଉ ଏ ଖରାଦିନେ ନିଜ ସ୍କିନ୍କୁ ଆଉ ନିଜକୁ ଧ୍ୟାନରେ ରଖନ୍ତୁ। ସୋ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଡାର୍କ ସ୍ପଟ୍ସକୁ ରିମୁଭ୍ କରିବା ପାଇଁ ମୁଁ ଏଠି ଥ୍ରୀ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ଗୋଟେ ହେଉଛି ବେସନ, ଯେଉଁଟାକି ବହୁତ ହି ବଢ଼ିଆ କ୍ଲିନଜିଂ ପ୍ରପର୍ଟିଜ୍ ତା ଦେହରେ ଅଛି, ସ୍କିନ୍କୁ ବହୁତ ଭଲ ଭାବେ ଏଇଟା କ୍ଲିନ୍ କରେ। ଦେନ୍ ମୁଁ ନେଇଛି ଏଠି aloe vera jail. Aloe vera jail ମୁଁ ନେଇଛି ଏଠି ବୋରୋ ପ୍ଲସ୍ର, ଯେଉଁଟାକି ଭିଟାମିନ୍ ଇ ଅଛି। ଆପଣ ଯେକରି ଅନ୍ୟ କୌଣସି ବ୍ରାଣ୍ଡର ମଧ୍ୟ ନେଇପାରିବେ। ଆଲୋଭେରା ଜେଲ୍ଟା ଆମ ସ୍କିନ୍କୁ କୁଲିଂ ଇଫେକ୍ଟ ଦେଇଥାଏ, ତା ସହିତ ବହୁତ ଭଲ ଗ୍ଲୋ ଗୋଟେ ଦିଏ ଆଉ କିଛି ମାତ୍ରାରେ ମଧ୍ୟ ଆମ ସ୍କିନ୍ରୁ ଡାର୍କ ସ୍ପଟ୍ସକୁ ରିମୁଭ୍ କରିବାରେ ହେଲ୍ପ କରେ। ଆଉ ମୁଁ ଏଠି ନେଇଛି କସ୍ତୁରୀ ହଳଦୀ। ଆପଣ ଏଠି ବେସନ ଆଉ ହଳଦୀକି ମଧ୍ୟ କେବଳ ୟୁଜ୍ କରିପାରିବେ। ମୁଁ ଏଠି ଅପସନାଲ୍ ଦେଉଛି ଆପଣଙ୍କୁ। ବୋରୋ ପ୍ଲସ୍ର ଯେଉଁ ନେଇଛି ମୁଁ ଏଠି ଆଲୋଭେରା ଜେଲ୍, ଆପଣ କସ୍ତୁରୀ ହଳଦୀ ସହିତ ବେସନକୁ ମଧ୍ୟ ୟୁଜ୍ କରିପାରିବେ। କସ୍ତୁରୀ ହଳଦୀ ଗୋଟେ ମ୍ୟାଜିକାଲ୍ ପ୍ରପର୍ଟିଜ୍ ଆମ ସ୍କିନ୍ ପାଇଁ। ତ ଆପଣ ଅନ୍ୟ କୌଣସି ହଳଦୀ ୟୁଜ୍ କରିପାରିବେ। ତ କସ୍ତୁରୀ ହଳଦୀଟା ୟୁଜ୍ କଲେ ବହୁତ ହି ବଢ଼ିଆ ଇଫେକ୍ଟ ଦେଇଥାଏ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ଦେଇଛି, ବେସନ, ହଳଦୀ ଆଉ ଆମର ଆଲୋଭେରା ଜେଲ୍। ମୁଁ ଏଠି ପାଣି ବଦଳରେ ମୁଁ ଏଠି ୟୁଜ୍ କରିଛି ରୋଜ୍ ୱାଟର୍। ଆପଣ ପାଣି ମଧ୍ୟ ୟୁଜ୍ କରିପାରିବେ। ରୋଜ୍ ୱାଟର୍ ମଧ୍ୟ ବହୁତ ଭଲ ପ୍ରପର୍ଟିଜ୍ ଅଛି, ଯାହାକି ସ୍କିନ୍କୁ କୁଲିଂ ଇଫେକ୍ଟ ଦେବା ସହିତ ସ୍କିନ୍ ଗ୍ଲୋ କରିବାରେ ମଧ୍ୟ ହେଲ୍ପ କରେ। ତ ଏଟାକୁ ମୁଁ ଏବେ ମୋ ସ୍କିନ୍ରେ ଆପ୍ଲାଏ କରିବି। କିଛି ଦିନ ପୂର୍ବରୁ ମୋ ସ୍କିନ୍ରେ ବହୁତ ସାରା ପିମ୍ପଲ୍ସ ହେଇଥିଲା, ଯାହାକି ଡାର୍କ ସ୍ପଟ୍ସ ଛାଡ଼ି ଯାଇଛି। ତ ମୁଁ ଏଠି ମୋ ସ୍କିନ୍ରେ ଆପ୍ଲାଏ କରିକି ତୁମମାନଙ୍କୁ ଦେଖାଉଛି। ଫେସ୍ ମାସ୍କକୁ ମୁଁ ଏବେ ମୋ ଅଲ୍ ଓଭର୍ ଫେସ୍ରେ ଆପ୍ଲାଏ କରିସାରିଛି। ଫେସ୍ ସହିତ ନେକ୍ରେ ଲଗାଇବାକୁ ମଧ୍ୟ ଭୁଲିବେନି, because face ଆଉ ନେକ୍ର କଲର୍ ଅଲଗା ହେଲେ ବିଲକୁଲ ବି ଭଲ ଲାଗିବନି। So it's important to apply on neck also. ଆଉ ମୁଁ ଆକୁ 5 ମିନିଟ୍ସରୁ 10 ମିନିଟ୍ସ ପର୍ଯ୍ୟନ୍ତ ଛାଡ଼ିଦେବି, ଯେ ପର୍ଯ୍ୟନ୍ତ ଏଇଟା ମୋର ଡ୍ରାଏ ନ ହେଇଯାଇଛି। ତାପରେ ମୁଁ ଆକୁ ୱାଶ୍ କରିନେବି। After 5 to 10 minutes, I wash my face. ଏଇଟା ସାଙ୍ଗେ ସାଙ୍ଗେ ତ ଇଫେକ୍ଟ ଦେବନି, ବଟ୍ ମୋତେ ଲାଗୁଛି ୟୁଜ୍ କଲା ପରେ ମୋ ସ୍କିନ୍ ବ୍ରାଇଟେନ୍ ଜଷ୍ଟ ଟିକେ ଦେଖାଯାଉଛି। ଡଲ୍ ସ୍କିନ୍ଟା ଲାଗୁଛି ୱେକଅପ୍ ହେଲା ଭଳି। ସୋ ଏଟାକୁ ମୁଁ ଏବେ 7 ଡେଜ୍ ଚ୍ୟାଲେଞ୍ଜ ନେବି, ପ୍ରତ୍ୟେକ ଥର ଲଗେଇବି, ପ୍ରତ୍ୟେକ ଦିନ ଲଗେଇବି। Let's see the results. ଏଇଠି ଆପଣଙ୍କ ଷ୍ଟେପ୍ ସରିଯାଉଛି ବୋଲି ଭାବିବେନି, ତାପରେ ବି ସ୍କିନ୍ କେୟାର୍ ଅଛି। ଆପଣ ଗୋଟେ ଟୋନର୍ ୟୁଜ୍ କରିପାରିବେ। ମୁଁ ଏଠି ଟୋନର୍ ୟୁଜ୍ କରେ, ବଟ୍ ମୁଁ ଏବେ ଡାବରର ଗୁଲାବରୀ ରୋଜ୍ ୱାଟର୍ ଯେଉଁଟା ଆସୁଛି, ସେଟାକୁ ୟୁଜ୍ କରୁଛି। ଆଉ ତା ସହିତ ଗୋଟେ ଭଲ ମଇଶ୍ଚରାଇଜର୍ ୟୁଜ୍ କରିବେ। ମୁଁ ଏଇଟା ସେଟାଫିଲ୍ର ମଇଶ୍ଚରାଇଜର୍ ମୁଁ ଡେ ବେସିସ୍ରେ ୟୁଜ୍ କରେ। ଆପଣ ଅଦର କୌଣସି ବ୍ରାଣ୍ଡର ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ଗୋଲାପ ଜଳକୁ ୟୁଜ୍ କରିସାରିଛି। ଗୋଲାପ ଜଳକୁ ୟୁଜ୍ କରିସାରିଲା ପରେ ମୋ ସ୍କିନ୍ରେ ଗୋଟେ ଗ୍ଲୋ ଆପଣ ଦେଖିପାରୁଥିବେ। ଆକ୍ଚୁଆଲି ବହୁତ ହି ଭଲ ଇଫେକ୍ଟ ଦିଏ ଆମକୁ। ଆମ ପୋର୍ସ ଯେତେବେଳେ ଓପନ୍ ଅପ୍ ହେଇଯାଏ ନା, ଆମେ କିଛି ବି ସ୍କ୍ରବ୍ କରୁଛେ, ସ୍କ୍ରବ୍ ପାର୍ଟିକଲ୍ ରହୁଛି, ବେସନ ୟୁଜ୍ କରୁଛେ କି କିଛି ବି ଆମେ ସ୍କ୍ରବର୍ ୟୁଜ୍ କରୁଛେ, ସାଙ୍ଗେ ସାଙ୍ଗେ ଟୋନର୍କୁ ଆମେ ୟୁଜ୍ କରିବା ଦରକାର। କାହିଁକିନା because ଆମର ପୋର୍ସ ଗୁଡ଼ା ଯେତେବେଳେ ଓପନ୍ ଥାନ୍ତି, ସେତେବେଳେ ଆମେ ଯଦି ଟୋନର୍ କି ଗୋଲାପ ଜଳ କିଛି ବି ୟୁଜ୍ କରିବା, ତ ସେଇଟା ଆମର ପୋର୍ସ ସ୍କିନ୍ ଭିତରକୁ ହିଁ ଯାଏ, ଯେଉଁଟାକି ଆମକୁ ବହୁତ ଭଲ ଇଫେକ୍ଟ ଦିଏ। ଆଉ ଇନଷ୍ଟାଣ୍ଟଲି ଆପଣ ଲଗେଇବେ ମଇଶ୍ଚରାଇଜର୍, because toner use କରିସାରିଲା ପରେ ଆପଣ ମଇଶ୍ଚରାଇଜର୍ ତ ନିହାତି ୟୁଜ୍ କରିବେ, because moisturiser ନ ଲଗେଇଲେ ସ୍କିନ୍ ଡ୍ରାଏ ହେବ ଆଉ ସ୍କିନ୍ ଡ୍ରାଏ ହେଲେ ପିମ୍ପଲ୍ସ ଆସିବ ହିଁ ଆସିବ। ସୋ ମୁଁ ରେକମେଣ୍ଡେଡ଼ କରିବି, ଆପଣ ନିଶ୍ଚିନ୍ତ ଭାବରେ ଗୋଟେ ଭଲ ମଇଶ୍ଚରାଇଜର୍ ଲଗାନ୍ତୁ ଫେସ୍ରେ, ଯାହାକି ଆପଣ ଫେସ୍କୁ ମଇଶ୍ଚରାଇଜ୍ କରିବ, ଗୋଟେ ହାଇଡ୍ରେଟେଡ଼୍ ରଖିବ, because skin ଯଦି ହାଇଡ୍ରେଟ୍ ରହିବ, ତାହେଲେ କୌଣସି ପ୍ରକାର ସ୍କିନ୍ ପ୍ରୋବ୍ଲେମ୍ସ ଦେଖାଦେବନି। ମୁଁ ଏଠି ମୋ ଫେସ୍ରେ ମଇଶ୍ଚରାଇଜର୍ ଲଗେଇ ଦେଉଛି। ମଇଶ୍ଚରାଇଜର୍ ଲଗେଇବାରେ କୌଣସି ପ୍ରକାର କଞ୍ଜୁସି ବି କରିବେନି। ସର୍କୁଲାର ମୋସନରେ ମ୍ୟାସାଜ କରିନେବେ।
Now my skin is rejuvenate and ଲାଗୁଛି ଏବେ ମୋ ସ୍କିନ୍ରେ ଜାନ୍ ଆସିଛି। ସୋ ଏମିତି ବେଳେବେଳେ ନିଜକୁ ପ୍ୟାମ୍ପର କରିବା ନିହାତି ଆବଶ୍ୟକ। Thank you everyone, ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ତ ସାଙ୍ଗମାନେ, ମୁଁ ଆଶା କରୁଛି ମୋର ଏ ଭିଡ଼ିଓଟା ଆପଣମାନଙ୍କୁ କିଛି ମାତ୍ରାରେ ତ ହେଲ୍ପ କରିଥିବ। ଯେଉଁଟା ମୁଁ ତ ସ୍କିନ୍ ଡକ୍ଟର ନୁହେଁ, ଯେଉଁଟା ମୁଁ ମୋ ଡେଲି ଲାଇଫ୍ରେ ୟୁଜ୍ କରୁଛି, ଆପଣମାନଙ୍କୁ ସେଇଟା ମୁଁ ସେୟାର କଲି। ତ ମୋର ଆଶା ଯେ ଆପଣ ଆପଣଙ୍କ ବିଜି ସ୍କେଡ୍ୟୁଲ୍ରୁ ଟିକେ ତ ସମୟ ବାହାର କରିକି ଆପଣ ଏ ରେମେଡ଼ିଟାକୁ ୟୁଜ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବରଙ୍କ ସହିତ ଏଟାକୁ ସେୟାର କରିବେ। ସୋ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଯଦି ଭଲ ଲାଗିଛି, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ତ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ, ଲଭ୍ you all.